ଓମ୍ ଅଗ୍ନେ ନୟ ସୁପଥା ରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ପ୍ରେରକ ପ୍ରଭୁ, ଏ ସଂସାରର ମାର୍ଗ ଭିତରେ ଆମକୁ ସୁପଥଟିଏ ଦେଖାଇ ଦିଅ। ବିପରୀତ ମାର୍ଗରେ ଯାଇ ଜୀବନକୁ ଅନେକ ସମୟରେ ଆମେ ଦୁର୍ବିସହ କରିଦେଉଛୁ। ଆମକୁ ଉତ୍ତମ ମାର୍ଗ ଦେଖାଅ। ଆପଣ ଆମର ଯେହେତୁ ସବୁ କଥା ଜାଣନ୍ତି, ପୂର୍ବଜନ୍ମର କଥା ସବୁ କଥା ଜାଣନ୍ତି, ଆପଣ ଆମକୁ ସୁନ୍ଦର ମାର୍ଗଦର୍ଶନ କରିପାରିବେ। ଆପଣ ଆମକୁ ସେଇ ଶୁଭ ଗୁଣ ମାର୍ଗଦର୍ଶନ କରନ୍ତୁ। ଆପଣଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଅର୍ପଣ କରୁଛୁ, ଆପଣ ତାହା ସ୍ୱୀକାର କରନ୍ତୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ କେବେ ଭାବିବା ନାହିଁ ଯେ ଜଗତରେ ଅନେକ ଖରାପ ଲୋକ ହେଇଗଲେଣି ବୋଲି। ଖରାପ ଲୋକ ଅଧିକ ହେଇନାହାନ୍ତି ଆଜ୍ଞା। ଭଲ ଲୋକମାନେ ନୀରବ ଅଛନ୍ତି ବୋଲି ଖରାପ ଲୋକମାନେ ନିର୍ଦ୍ୱନ୍ଦ୍ୱରେ ସେମାନଙ୍କର କାମ କରୁଛନ୍ତି। ଦୁଷ୍ଟ ଲୋକ ବେଶୀ ନୁହେଁ, ଶିଷ୍ଟ ଲୋକ ଗୁଡ଼ିକ ନୀରବରେ ଅଛନ୍ତି। ସେମାନେ ଯଦି ସାମୂହିକ ପ୍ରତିବାଦ କରନ୍ତେ, ତାହେଲେ ଦୁଷ୍ଟାମି ଗୁଡ଼ିକ ପଳେଇଯାଆନ୍ତା। କହିବାର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ଭିତରେ ଦୁଷ୍ଟ ପ୍ରବୃତ୍ତି ଅଛି, ସେ ପ୍ରବୃତ୍ତିକୁ ମାରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଲୋକଙ୍କ ଭିତରେ ସୁଗୁଣ କୁଗୁଣ ଅଛି। ସୁଗୁଣର ବୃଦ୍ଧି ଏତେ କରିଦିଅନ୍ତୁ ଯେ କୁ ପ୍ରବୃତ୍ତି ସେ ସୃଷ୍ଟି କରିବା ପାଇଁ, ତାକୁ ଅନ୍ୟମାନଙ୍କ ପାଖରେ ପ୍ରୟୋଗ କରିବା ପାଇଁ ସମୟ ପାଇବନି। ଏକ ସୁନ୍ଦର ଉଦାହରଣ, ଗୋଟେ ରାଜ୍ୟର ରାଜା ଚିନ୍ତନ କଲେ, ମୋ ରାଜ୍ୟରେ ସମସ୍ତେ ସୁଖରେ ରହିବା ପାଇଁ ମୋର ଯେଉଁ ପଡ଼ିଶା ରାଜ୍ୟକୁ ଯେତେବେଳେ ଆକ୍ରମଣ କରିବ, ସେ ଦେଶର ରାଜା, ତାଙ୍କର ଯେଉଁ ପାଖ ଦେଶର ରାଜା, ସେ ମରିଯିବା ପୂର୍ବରୁ ତାଙ୍କ ଯୁବରାଜକୁ ରାଜତ୍ୱ କରିଦେଇ ଦେଇଥିଲେ। କିନ୍ତୁ ଯୁବରାଜ ଯେତେବେଳେ ରାଜା ଭୂମିକାରେ ଆସିଲେ, ରାଜା ହେଲେ, ସେତେବେଳେ ସେ ଗୋଟେ କାମ କଲେ, କେବଳ ଆକ୍ରମଣ, କେବଳ ଲୋକଙ୍କୁ ହତ୍ୟା, ଯେତେ ପ୍ରକାର ଅଛି, ଯିଏ ପ୍ରତିବାଦ କରୁଥିଲା ତାକୁ ହତ୍ୟା କରୁଥିଲେ। ସ୍ୱାଧୀନତା ପୂର୍ବରୁ, ଇଂରେଜମାନଙ୍କ ଶାସନ ପୂର୍ବରୁ ଯେମିତି ଇତିହାସରେ ଆମେ ପଢ଼ୁଛୁ, ବହୁତ ଅତ୍ୟାଚାରୀ ରାଜା ଥିଲେ, ଯେଉଁମାନେ ପ୍ରଜାମାନଙ୍କୁ ଭୀଷଣ ଅତ୍ୟାଚାର କରୁଥିଲେ। ଯିଏ କର ନଦେଲା ତା ଆଖି ଫୁଟେଇ ଦିଅ, ତା ହାତ କାଟିଦିଅ, ତା ଘର ପୋଡ଼ିଦିଅ, ଯଦି କିଏ ନକଲା ତାର ପରିବାର, ତାର ପୁଅ ଝିଅଙ୍କ ପ୍ରତି ଅତ୍ୟାଚାର, ଏଇ ଯେଉଁ ବିଭିନ୍ନ ପ୍ରକାର ଦଣ୍ଡ ଦିଆଯାଉଥିଲା। ସେ ପଡ଼ୋଶୀ ରାଜ୍ୟର ରାଜା ଏଇଭଳି ଦଣ୍ଡ ଦେବା ଦ୍ୱାରା ପ୍ରଜାମାନେ ଅନେକ କଷ୍ଟ ପାଇଲେ। ଏଇ ଦୁଃଖରେ ପ୍ରପୀଡ଼ିତ ପ୍ରଜାମାନେ ଦେଖିଲେ ରାଜାଙ୍କୁ ବୁଝେଇବାର କିଛି ଉପାୟ ନାହିଁ। ମନ୍ତ୍ରୀମାନେ ମଧ୍ୟ ହାତ ଟେକିଦେଲେ, କହିଲେ ଆମେ କ'ଣ କରିବୁ, ଆମ ମନ୍ତ୍ରଣା ତ ରାଜା ଶୁଣୁନାହାନ୍ତି, ଆମେ ଭଲ କଥା କହିଲେ ସେ ତ ଶୁଣିବା କଥା, ସେ ତ ଶୁଣୁନାହାନ୍ତି, ଆମେ କ'ଣ କରିବୁ? ହଁ, ମନ୍ତ୍ରିମଣ୍ଡଳରେ ଆମେ ଇସ୍ତଫା ଦେଇଦେବୁ, ପଳେଇଗଲେ ବି କ'ଣ ଲାଭ ହେବ? ଆହୁରି ଦଳେ ଦୁର୍ଦ୍ଧର୍ଷ ଡକାୟତ ଲୁଣ୍ଠନକାରୀ ମନ୍ତ୍ରୀ ହେଇଯିବେ, ପୁଣି କ'ଣ ସେଇ ରାଜ୍ୟର କ୍ଷମତା ସେମିତି, ରାଜ୍ୟର ଅବସ୍ଥା ପୁଣି ସେମିତି ହେବ। କେବଳ ରହି ରହି ଆଶା କରୁଛୁ କାଳେ କେତେବେଳେ ତାଙ୍କର ପରିବର୍ତ୍ତନ ହେଇଯିବ କି, କାଳେ କେତେବେଳେ ତାଙ୍କ ଭିତରେ ଗୋଟେ ସୁନ୍ଦର ବିଚାର ଆସିଯିବ କି, ନିଜର କୁପ୍ରବୃତ୍ତିକୁ ପରିବର୍ତ୍ତନ କରି ସୁପ୍ରବୃତ୍ତି ଆଡ଼କୁ ଆସିବେ କି, ଏମିତି ଅନେକ ଚିନ୍ତନ ମନେ ମନେ କରୁଥାନ୍ତି। କିନ୍ତୁ ଧୀରେ ଧୀରେ ତାଙ୍କର ଅତ୍ୟାଚାର ବଢ଼ୁଥାଏ ସିନା, କମିବାର ପ୍ରଶ୍ନ ନଥାଏ। ଯେତେ ଅତ୍ୟାଚାରିତ ହେଇ ପ୍ରଜାମାନେ ବହୁ ଚେଷ୍ଟା କଲେ, କିଛି ସ୍ୱାର୍ଥୀ ସୈନ୍ୟମାନଙ୍କୁ ନେଇ, କିଛି ଧନଲୋଭୀ ଏବଂ ମାନେ ଜମିବାଡ଼ି ଲୋଭୀ, ଭୂ ସମ୍ପତ୍ତିର ଲୋଭୀ ଯେଉଁ କିଛି ମନ୍ତ୍ରୀ ସେନାପତି ଏମାନଙ୍କ ଆୟତ୍ତରେ ରଖି ସେ ଅତ୍ୟାଚାର ଆହୁରି ବଢ଼େଇଲେ। ଆପଣ ଜାଣିଛନ୍ତି, ଖୁବ୍ କମ୍ ଲୋକ ଏ ଦେଶକୁ ଶାସନ କରିବା ପାଇଁ ଇଂରେଜମାନେ ଆସିଥିଲେ, କିନ୍ତୁ ଆମରି ଲୋକ ସହଯୋଗ କଲେ ବୋଲି ଏ ଦେଶ ପରାଧୀନ ହେଇଗଲା। ସେମିତି ଆମରି ଲୋକମାନେ ସେଇ ଦୁଷ୍ଟ ରାଜାଙ୍କର, ଯେତେବେଳେ ଭଲ ଲୋକ ଗୁଡ଼ିକ ଦୁଷ୍ଟ ରାଜାଙ୍କର ସମର୍ଥନରେ ଆସିଲେ, ସେତେବେଳେ ଚିନ୍ତନ କରିବା ଦରକାର, ସେତେବେଳେ ରାଜାଙ୍କର ପ୍ରବୃତ୍ତି ଏତେ ଆହୁରି ଭୟଙ୍କର ହେଲା ଯେ ପ୍ରଜାମାନଙ୍କୁ କେବଳ ଅତ୍ୟାଚାର କଲେ। ପ୍ରଜାମାନେ ଅତିଷ୍ଠ ହେଲେ। ଅତିଷ୍ଠ ହେଇ ନିଷ୍ପତ୍ତି କଲେ, କିଛି ବୁଦ୍ଧିଜୀବୀ ଲୋକମାନେ, ସମସ୍ତେ ତ ନୁହେଁ, କିଛି ବୁଦ୍ଧିଜୀବୀ ଲୋକମାନେ ନିକଟସ୍ଥ ରାଜାଙ୍କ ନିକଟକୁ ଯିବେ। ନିକଟସ୍ଥ ରାଜାଙ୍କ ନିକଟକୁ ଯାଇ ତାଙ୍କର ଗୁହାରି କରିବେ। ଅର୍ଥ ପଡ଼ୋଶୀ ଦେଶର ରାଜାଙ୍କ ପାଖକୁ ଯିବେ, ସମସ୍ତେ ତ ଯାଇପାରିବେ ନାହିଁ। ପଡ଼ୋଶୀ ଦେଶର ରାଜାଙ୍କ ନିକଟକୁ ଯାଇ ତାଙ୍କର ଗୁହାରି କରିବେ। କହିଲେ, ରାଜନ, ଆମ ଦେଶର ଯୁବରାଜ ବର୍ତ୍ତମାନ ଯେପରି ଅତ୍ୟାଚାର କରୁଛି, ଆମେ ଆମ ଗୃହକୁ ସୁରକ୍ଷିତ ମନେ କରୁନାହୁଁ, ଆମେ ଆମ ରାଜ୍ୟକୁ କେମିତି ସୁରକ୍ଷିତ ମନେ କରିବୁ? ତେଣୁ ଆପଣ ଆମକୁ ଟିକେ ସୁରକ୍ଷାର ବାଟ ତିଆରି କରନ୍ତୁ, ରକ୍ଷା କରନ୍ତୁ। ଚିନ୍ତନ କଲେ, ବାରମ୍ବାର ବାରମ୍ବାର ଅନୁରୋଧ କଲା ପରେ ରାଜା ଏବଂ ତାଙ୍କର ପୁତ୍ର ଯିଏ ଯୁବରାଜ ହେବା ପାଇଁ ଅପେକ୍ଷା କରିଛନ୍ତି ଓ ତାଙ୍କର ଯେଉଁ ଅତ୍ୟନ୍ତ ବୁଦ୍ଧିମାନ, ପରିପକ୍ୱ, ବିଦ୍ୟାରେ ନିଷ୍ଣାତ ମନ୍ତ୍ରୀମାନେ ବସି ଗୋଟେ ବିଚାର ବିମର୍ଶ ଚାଲିଲା। ପଡ଼ୋଶୀ ଦେଶ ରାଜ୍ୟ ନଷ୍ଟ ହୋଇଗଲେ ଏଙ୍କର କିଛି ଦୋଷ ଥିଲା, ସେ ତ ଚାହୁଁଥିଲେ, କିନ୍ତୁ ତା ନୁହେଁ, ପ୍ରଜାମାନଙ୍କର ଯେଉଁ କ୍ଷତି ହେଉଛି, ଜୟ ବିଜୟ ରାଜାଙ୍କର ହୁଏ, କିନ୍ତୁ ରକ୍ତପାତ ପ୍ରଜାମାନଙ୍କ ଭିତରେ ହୁଏ। ଏଇ ଯେଉଁ ପ୍ରଜାମାନଙ୍କ ଭିତରେ ଯେଉଁ ରକ୍ତପାତ ହେଉଛି, ତାର ନିରାକରଣ କ'ଣ କରିବା? ଲୋକମାନଙ୍କର ଆଶ୍ୱାସନାକୁ ଶୁଣି, ଲୋକମାନଙ୍କର ଅନୁରୋଧକୁ ଶୁଣିଲା ପରେ ଏମାନଙ୍କର ମନ୍ତ୍ରିମଣ୍ଡଳର ନିଷ୍ପତ୍ତି କ'ଣ ହେଲା? ଯେତେବେଳେ ଯୁବରାଜ କହିଲେ, ଆପଣମାନେ ଯେହେତୁ ସୁରକ୍ଷା ପାଇଁ ଆସିଛନ୍ତି, ଆପଣ ନିଶ୍ଚିନ୍ତ ହୁଅନ୍ତୁ, ମୁଁ ଆପଣଙ୍କୁ ସୁରକ୍ଷା ଦେବି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କହିଲେ, ଆଜ୍ଞା, ଏମିତି ତ ଅତ୍ୟାଚାରିତ ଭାବରେ ବଞ୍ଚିଛୁ, ତା ଅପେକ୍ଷା ଯଦି କିଛି ଦିନ ଧୈର୍ଯ୍ୟ ଧରିଲା ପରେ ଯଦି ଆମ ପାଇଁ ସୁଦିନ ଫେରି ଆସେ, ଆମେ ସେ ଧୈର୍ଯ୍ୟକୁ ଛାଡ଼ିବୁ କାହିଁକି? ଆମେ ଅପେକ୍ଷା କରୁଛୁ, କିନ୍ତୁ ଆମେ ଆପଣଙ୍କ ପାଖକୁ ଆସିଛୁ ବୋଲି ଆମ ଯୁବରାଜ ଜାଣିବା, ଯଦି ଜାଣିବେ ନା, ଆମକୁ ଆଉ ବଞ୍ଚେଇ ଦେବେନି, ଆମକୁ ହତ୍ୟା କରିଦେବେ। ସେ କହିଲେ, ନାଇଁ ନାଇଁ, ମୁଁ ତୁମକୁ ସୁଶିକ୍ଷିତ ଲୋକଙ୍କ ଦ୍ୱାରା ତୁମ ରାଜ୍ୟର ସୀମାରେ ଛାଡ଼ି ଦେଉଛି। ସୁଶିକ୍ଷିତ ସୈନ୍ୟମାନେ ତୁମର ସୁରକ୍ଷିତ ହେଇକି ଯିବେ, ତୁମର ରକ୍ଷକ ହେଇକି ଯିବେ, ତୁମକୁ ତୁମ ରାଜ୍ୟ ସୀମାରେ ଛାଡ଼ିଦେବେ, ତୁମେ ନିଶ୍ଚିନ୍ତରେ ଯାଅ। ଆମେ ମନ୍ତ୍ରୀମାନେ ଯାହା ନିଷ୍ପତ୍ତି କରିଛୁ, ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେବ। ରାଜା ଦୂତ ହାତରେ ଖବର ଦେଲେ, ଅଳ୍ପ ଦିନ ଭିତରେ ତମ ରାଜ୍ୟକୁ ଆମେ ଆକ୍ରମଣ କରିବୁ, ତମେ ସୈନ୍ୟମାନଙ୍କ ସହ ପ୍ରସ୍ତୁତ ହେଇକି ରୁହ। ନିଜ ବଳରେ ବଳିଆନ ଯୁବରାଜ ସେ ଅଟ୍ଟହାସ୍ୟ କରି କହିଲା, ଗୋଟେ ରାଜା ବୁଢ଼ା ହେଲାଣି, ସିଏ ଆମ ଘରେ ପୁଣି କରିବ, ଆମକୁ ଅତ୍ୟାଚାର କରିବ, ଏଥିରେ କ'ଣ ଅଛି? ଏମିତି ଅନେକ କଥା ଭାବିଲା। ଭାବିକି ଯେଉଁଦିନ ଯୁଦ୍ଧ ନିଷ୍ପତ୍ତି ହେଲା, ସେତେବେଳେ ରାଜା କହିଲେ, ମୋ ତରଫରୁ ଯୁବରାଜ ଯୁଦ୍ଧ କରିବେ, ସେନାପତି ତ ଯୁଦ୍ଧ କରିବେ, ସୈନ୍ୟମାନେ ଯୁଦ୍ଧ କରିବେ, କିନ୍ତୁ ଯୁଦ୍ଧର ପରିଚାଳନା ଦାୟିତ୍ୱ ଯୁବରାଜ ଉପରେ ଦିଆଗଲା। ମୋର ପୁତ୍ର ଯୁବରାଜଙ୍କ ଉପରେ ଏତିକି ଭରସା ଅଛି, ସେ ସୈନ୍ୟକୁ ସୁପରିଚାଳନା କରିବେ ଏବଂ ନିଜର ସୈନ୍ୟ ପରିଚାଳନା କରିବା ସହିତ ସେନାପତିଙ୍କୁ କେମିତି କ'ଣ ନିର୍ଦ୍ଦେଶ ଦେବା କଥା ସେ ଦେବେ। ତେଣୁ ଅପର ରାଜ୍ୟର ଯୁବରାଜଙ୍କୁ କହିଦେଲେ, ତମେ ବି ଯୁବରାଜ, ମୋ ପୁଅ ବି ଯୁବରାଜ ହେବାକୁ ଅପେକ୍ଷା, ଅଳ୍ପ ଦିନ ପରେ ଯୁବରାଜ ହେବ, ତମେ ଦୁଇ ଯୁବରାଜଙ୍କ ଭିତରେ ଯିଏ ପରାଜିତ ହେବ ସେ ଅପର ରାଜ୍ୟକୁ ପାଇବ। ଯଦି ମୋ ପୁତ୍ର ହାରିଗଲା, ତାହେଲେ ମୁଁ ମଧ୍ୟ ତମର ଅବଶ୍ୟତା ସ୍ୱୀକାର କରିବି। ଯଦି ତମେ ପରାଜୟ ସ୍ୱୀକାର କରିବ, ତାହେଲେ ତମେ ମୋ ରାଜ୍ୟକୁ ଆସିବ। କିନ୍ତୁ ଉଦ୍ଦେଶ୍ୟ ଗୋଟେ ମହାନ ଅଛି, ଏ ଅତ୍ୟାଚାରୀ ରାଜାକୁ କେମିତି ଶାସନ ଗାଦିରୁ ଦୂରେ, ତାର ଦୁଷ୍ଟାମି କେମିତି ଦୂର କରିବା। ଯୁବରାଜ କହିଲା, ମହାରାଜ, ଆପଣଙ୍କ ପ୍ରସ୍ତାବକୁ ମୁଁ ସାଦର ସ୍ୱୀକାର କରୁଛି। ତାପରେ ଆପଣ ବୟସ୍କ ଲୋକ, ମଣିଷ ଗୋଟେ ବରାବର ଲୋକ ସହିତ କ'ଣ କରେ? ପ୍ରତିଦ୍ୱନ୍ଦିତା କରେ। ଗୋଟାଏ ଦୁର୍ବଳ ଲୋକ ଗୋଟେ ସବଳ ଲୋକ କି ପ୍ରତିଦ୍ୱନ୍ଦ୍ୱୀ ହେବେ? ଆପଣଙ୍କ ପୁଅ ସହିତ ମୋତେ ଆପଣ ଲଢ଼ିବାକୁ ଯେଉଁ କହୁଛନ୍ତି ନା, ଗୋଟେ ବଢ଼ିଆ ପ୍ରସ୍ତାବ ଆପଣ ଦେଲେ। ଗୋଟେ ବରାବର ଲୋକ ସହିତ ଯୁଦ୍ଧ କଲେ ତାର ମଜା ଥାଏ। ଆପଣ ବୁଢ଼ା ଲୋକ, ମୁଁ ଯୁବକ ଲୋକ, ମୁଁ ଯୁଦ୍ଧ କରିବି, କ'ଣ ଆପଣ ସହିତ ଲାଭ ହେବ? ଜୟ କଲେ ବି କ'ଣ ହେବ ନା ପରାଜୟ କଲେ କ'ଣ ହେବ? ସେ କହିଲେ, ମୁଁ ଜାଣିଛି ବା ତୁମ ମନ କଥା। ଏଇ ଯେଉଁ ବୃଦ୍ଧ ରାଜା କହିଲେ, ମୁଁ ତୁମ ରାଜା ଜାଣିଛି, ତୁମ ବାପା ଚାଲିଗଲେଣି, ତୁମେ ବର୍ତ୍ତମାନ ଦେଶର ରାଜା, ତୁମେ ଯୁବକ ସୁଲଭ ଦୃଷ୍ଟିକୋଣରୁ ତୁମେ କାଳେ ମୋ ସହିତ ଯୁଦ୍ଧ କଲେ ତୁମ ମନରେ କିଛି ବିକାର ସୃଷ୍ଟି ହୋଇପାରେ, ସେଥିପାଇଁ ମୋ ଯୁବରାଜ ମୋ ପୁତ୍ରକୁ ମୁଁ ଏବେଠାରୁ ରାଜ୍ୟର ଦାୟିତ୍ୱ ଦେଉଛି, କିନ୍ତୁ ରାଜା ଭାବରେ ନୁହେଁ, ଯୁବରାଜ ଭାବରେ ସେ ତୁମ ସହିତ ଯୁଦ୍ଧ କରିବେ। ହେଲେ ଠିକ୍ ଅଛି, ଆପଣଙ୍କ ପ୍ରସ୍ତାବକୁ ଆମେ ସାଦର ସ୍ୱୀକାର କରୁଛୁ। ଦ୍ୱିତୀୟ ଦିନ ଯୁବରାଜ ମାନେ କଥା ହେଲେ, ଦି ଯୁବରାଜ ହେଲେ। ଦି ଯୁବରାଜ ଯେତେବେଳେ ପ୍ରଥମ ଯୁବରାଜ ଏ ଦେଶର ବୃଦ୍ଧ ଯୁବରାଜ ସେଇ ଯେଉଁ ଅତ୍ୟାଚାରୀ ଯୁବରାଜଙ୍କ ସହିତ ଦେଖା ହେଲା, ସେ କହିଲେ, ଭାଇ, ମୁଁ ଗୋଟେ ପ୍ରସ୍ତାବ ଦେବି, ଆପଣ ମୋ ପ୍ରସ୍ତାବରେ ଏକମତ ହେବେ? କହିଲେ, କ'ଣ କହୁନାହାନ୍ତି, କ'ଣ ପ୍ରସ୍ତାବ ଦେବେ? କହିଲେ, ଦେଖନ୍ତୁ, ମୁଁ ଯେଉଁ ପ୍ରସ୍ତାବ ଦେବି ସେ ପ୍ରସ୍ତାବ ଅତ୍ୟନ୍ତ ସୁନ୍ଦର ପ୍ରସ୍ତାବ।
ଇଏ ଭାବିଲା କ'ଣ, ମନେ ମନେ ଭାବୁଛି କ'ଣ କୁହନ୍ତୁନି, ଏ ଭାବୁଛି ବୋଧହୁଏ ଯୁବରାଜ ଯୁଦ୍ଧ କରିବା ପୂର୍ବରୁ ପରାଜୟ ସ୍ୱୀକାର କରିଦେଲେ, ସନ୍ଧି ପ୍ରସ୍ତାବ ବୋଧେ ଦେବେ। ସେ କହିଲେ, ମୁଁ ଜାଣିଛି ଆପଣ କେବେ ମୋ ସହିତ ଶତ୍ରୁତା କରିପାରିବେ ନାହିଁ, ଆପଣଙ୍କର ସୈନ୍ୟ ସାମନ୍ତ ସେମିତି ପ୍ରଶିକ୍ଷିତ ନାହାନ୍ତି, ଆପଣ ମୋର ସମସ୍କନ୍ଦ ନୁହନ୍ତି, ଆପଣ କେଉଁ ମୋ ସାଙ୍ଗରେ ଯୁଦ୍ଧ କରିବେ? ଇଏ ମନେ ମନେ ହସୁଛନ୍ତି। କହିଲେ, ଆଜ୍ଞା ଆପଣ ମୋ ପ୍ରସ୍ତାବକୁ ଶୁଣି ନାହାନ୍ତି, ଆପଣ ମୋର ପ୍ରସ୍ତାବକୁ ଶୁଣି ନାହାନ୍ତି, ଆପଣ ମୋତେ ପରାମର୍ଶ ଦେବା ଆରମ୍ଭ କରିଦେଲେଣି। ମୋର ପ୍ରସ୍ତାବକୁ ଟିକେ ଆପଣ ଶୁଣିବା ପାଇଁ ଧୈର୍ଯ୍ୟ ଧରନ୍ତୁ। ସେ କହିଲେ, ତୁମେ ତ ସେଇ ପ୍ରସ୍ତାବ ଦେବ, ପ୍ରସ୍ତାବ କ'ଣ? ଯୁଦ୍ଧ ପୂର୍ବରୁ ଯେ ପ୍ରସ୍ତାବ ଦିଅନ୍ତି କ'ଣ ଆଉ ଜାଣି ହୁଏନି? ତମେ ଯୁଦ୍ଧ କରିବ ନାହିଁ ଏକଥା ତ କହୁଛ, ଯଦି ଆପଣ ମୋ ପାଖରେ କ୍ଷମା ମାଗିନେବେ ମୁଁ ଯୁଦ୍ଧ ଛାଡ଼ିଦେବି। ସେ କହିଲେ, ଆଜ୍ଞା ଆପଣ ଦୟାକରି କୃପା କରି ଆପଣ ଟିକେ ଦୟାକରି ଅପେକ୍ଷା କରନ୍ତୁ, ମୋ ପ୍ରସ୍ତାବଟିକୁ ଶୁଣନ୍ତୁ। କହିଲେ, ହଉ କ'ଣ କହୁଛ କୁହ। ଅହଙ୍କାରୀ ବ୍ୟକ୍ତି କହିଲେ, ହଁ ତୁମେ କ'ଣ କହିବା କଥା କୁହ। ଅନେକ ଲୋକ ଅନ୍ୟର କଥା ନ ଶୁଣି ମେଞ୍ଚେ କହନ୍ତି, କଥାଟାକୁ ଶୁଣି ସାରିବା ପର୍ଯ୍ୟନ୍ତ ସେ ମଧ୍ୟ ଅପେକ୍ଷା କରନ୍ତି ନାହିଁ। ଜଣେ ଲୋକ ସାଧୁ ପ୍ରବଚନ ଦେଲାବେଳେ କହିଲେ, ଘି ସେ ତେଲ ଆଚ୍ଛା ହେ ଆଚ୍ଛା ହେ ରଖିକି ଆଉ କହିବାକୁ ଯାଉଛନ୍ତି, ଲୋକ ଉଠି ପଡ଼ି ପଚାରିଲେ, ହେଲେ କି ମୂର୍ଖଟା ହୋ, କହିଲେ ଘିଅ ଠାରୁ ତେଲ ଭଲ। ସେ କହିଲେ, ଭାଇ मैं ऐसा बोलता हूँ कि घी से तेल अच्छा है खाने के लिए नहीं, मालिश करने के लिए। କଥାଟାକୁ ପୁରା ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଲୋକ ନାହିଁ, ଧୈର୍ଯ୍ୟ ନାହିଁ ଲୋକଙ୍କର। ସେ କହିଲେ, ମୁଁ କଥାଟାକୁ କହି ନାହିଁ, ଆପଣ ତ ମୋତେ ବହୁତ କଥା କହିଗଲେଣି। ସେ କହିଲେ, କ'ଣ କହିବାର ଅଛି କୁହ। ସେ କହିଲା, ମୁଁ ଏଇ ପ୍ରସ୍ତାବ ଦେଉଛି, ଏ ସୈନ୍ୟମାନେ ଯୁଦ୍ଧ କରି ହଜାର ହଜାର ସୈନ୍ୟକୁ କାହିଁ ମାରିବା କହିଲେ? ତାଙ୍କ ପତ୍ନୀମାନେ ବିଧବା ହେବେ, ତାଙ୍କ ପୁତ୍ରମାନେ ପିତୃପୁତ୍ରହୀନ ହେବେ, ଅନେକ କାହିଁକି ଦଣ୍ଡ ଦେବା? ବାପା ମା ମାନେ ତାଙ୍କ ପୁଅକୁ ହରେଇବେ ନା କ'ଣ କରିବେ? ଆଉ ଯୁଦ୍ଧ ତ ସୈନ୍ୟମାନେ କରିବେ ନା କ'ଣ ମୁଁ କରିବି ନା କ'ଣ? କହିଲେ, ଆମ ପାଇଁ ମୁଁ ସେଇ କଥା କହୁଛି ବା, ଆପଣ ଯୁଦ୍ଧ କରିବେ, ମୁଁ ଯୁଦ୍ଧ କରିବି, ଆମେ ଦୁଇ ଜଣ ଯୁଦ୍ଧ କରିବା, ଯିଏ ପରାଜୟ ହେବ ରାଜ୍ୟ ତାର, ଆଉ ସୈନ୍ୟମାନଙ୍କୁ କାହିଁ ବେକାର ମାରିବା? ଯୁଦ୍ଧ କରି ସୈନ୍ୟମାନଙ୍କୁ ସେନାପତିମାନଙ୍କୁ ବିଭିନ୍ନ ପ୍ରକାର ମାରି ଏଠି ରକ୍ତର ନଦୀ ବୋହିବା ଅପେକ୍ଷା ଆମେ ଗୋଟେ କାମ କରିବା। ଆପଣ ମୋର ଶତ୍ରୁ ପକ୍ଷର ଯୁବରାଜ, ମୁଁ ହେଉଛି ମିତ୍ର ପକ୍ଷର ଯୁବ, ମୁଁ ହେଉଛି ମୋ ପକ୍ଷର ଯୁବରାଜ। ଆମେ ଦୁଇ ଜଣ ସୈନ୍ୟମାନଙ୍କୁ ବର୍ତ୍ତମାନ ନିରାଶ କରିଦେବା, ସୈନ୍ୟମାନଙ୍କୁ ରଖିଦେବା, ସୈନ୍ୟମାନଙ୍କୁ ଚୁପ୍ କରିଦେବା, ତମେ ବସାଅ, ଆମେ ଦୁଇ ଜଣ ଯୁଦ୍ଧ କରିବା। ଆମେ ଦୁଇ ଜଣ ଯୁଦ୍ଧ କରିସାରିଲା ପରେ ଯଦି ମୁଁ ପରାଜୟ ହେଇଗଲି, ମୋ ରାଜ୍ୟ ଆପଣଙ୍କର, ଯଦି ଆପଣ ପରାଜୟ ହେଲେ ତାହେଲେ ଆପଣଙ୍କ ରାଜ୍ୟ ମୋର। କହିଲେ ସେ କଥା ମୁଁ ଆଗରୁ ଜାଣିଛି, ତମେ ନିଶ୍ଚିତ ପରାଜୟ ଏଇଥିପାଇଁ ମୋତେ କହୁଛ। ସେ କହିଲେ, ହେଲା ଆଜ୍ଞା, ମୁଁ ବି ଯଦି ପରାଜୟ, ଅତି ନମ୍ର ଭଦ୍ର ଭାବରେ, ଆପଣ ଜାଣିନାହାନ୍ତି ଯେଉଁମାନେ ଅତ୍ୟନ୍ତ ବଡ଼ ବଡ଼ କଥା କହନ୍ତି ସେମାନେ ନିଜର ଦୁର୍ବଳତା ପ୍ରକାଶ କରନ୍ତି। ଯେଉଁ କଳସୀଟା ପୂର୍ଣ୍ଣ ଥାଏ ଶବ୍ଦ ହୁଏ ନା, ଯାହାର ଅଧା ପାଣି ଥାଏ ସେ ଶବ୍ଦ ହୁଏ। ଅର୍ଦ୍ଧ ଘଟ କରୋତି ଶବ୍ଦମ, ସମ୍ପୂର୍ଣ୍ଣ ଘଟ କେବେ ଶବ୍ଦ କରେ ନା। ତେଣୁ ଯେଉଁମାନେ ବହୁତ ବଡ଼ ବଡ଼ କଥା କହି ଲୋକମାନଙ୍କ ଭିତରେ କହନ୍ତି, ଚେଷ୍ଟା କରନ୍ତି, ସେମାନେ ଫମ୍ପା ଗୁଡ଼ିକ। ଇଏ ବିନୟ ନମ୍ର ଭାବରେ କହୁଛି, କହିଲା ଆଜ୍ଞା ହେଇପାରେ ଆପଣ ପ୍ରଶିକ୍ଷିତ ଲୋକ, ଯୁବକ ଲୋକ, ଆପଣଙ୍କ ଭିତରେ ଶକ୍ତି ସାମର୍ଥ୍ୟ ଅନେକ ଅଛି, ମୁଁ ନିଶ୍ଚିତ ପରାଜୟ ହେବି। ସେଥିରେ ପରାଜୟ ଜୟ ତ ସେ ତ କ୍ରିୟା କହିବ, ଫଳ କହିବ। ବର୍ତ୍ତମାନ ତମେ କାମ ଆରମ୍ଭ କରିନାହାନ୍ତି, ମୁଁ ତ ଗୋଟେ ପ୍ରସ୍ତାବ ମାତ୍ରକୁ ଦେଉଛି। ତ ଠିକ୍ ଅଛି, ତୁମ ପ୍ରସ୍ତାବ ମୁଁ ଟିକେ ଅନ୍ୟମାନଙ୍କ ସହିତ ଆଲୋଚନା କରିଦିଏ। ତାଙ୍କର ଯେଉଁ କ୍ରୂର ଶାସକମାନେ ଥିଲେ, ମନ୍ତ୍ରୀ ଥିଲେ, ସେନାପତି ଥିଲେ, ଯେଉଁମାନେ କୁପରାମର୍ଶ ଦେଇ ଏଇଭଳି ଭାବରେ ଅତ୍ୟାଚାର କରୁଛନ୍ତି ପ୍ରଜାମାନଙ୍କୁ, ତାଙ୍କରି ପରାମର୍ଶକ ଯେଉଁମାନେ ସେଇ କୁପରାମର୍ଶଦାତାଙ୍କୁ ଯାଇ ପଚାରିଲେ, କିଏ ଅତ୍ୟାଚାରୀ ଯୁବରାଜ? କହିଲେ ଅନ୍ୟ ଦେଶର ଯୁବରାଜ ଏଇଭଳି ଏକ ପ୍ରସ୍ତାବ ଦେଉଛନ୍ତି, କ'ଣ କରିବା? ସେମାନେ କହିଲେ ଆଜ୍ଞା ଏଭଳି ସୁବର୍ଣ୍ଣ ସୁଯୋଗ ଆଜ୍ଞା, ସୈନ୍ୟ ବି ମରିବେ ନାହିଁ, ରାଜ୍ୟ ବି ଆମର ହେବ। ମାନେ କହିଲେ କ'ଣ ଆଜ୍ଞା ଆପଣଙ୍କ ଭଳିଆ ବିରାଟ ଲୋକ, ଯେତେବେଳେ ଆପଣ ଯେଉଁ କିତି ସୈନ୍ୟ ସାମନ୍ତ, କ'ଣ ହଜାର ସୈନ୍ୟର ଶକ୍ତି ଆପଣଙ୍କ ପାଖରେ, ଆପଣ ଏକୁଟିଆ ଯଦି ଅସ୍ତ୍ର ଚାଳନା କରିବେ, ହଜାର ହଜାର ସୈନ୍ୟ ସାମନ୍ତକୁ ଆପଣ ମାରିଛନ୍ତି, ଆପଣଙ୍କ ପାଖରେ ବଳବାନ ହେବ। କହିଲେ ତାହେଲେ କ'ଣ କରିବା? ନା ଆମେ ଚାହୁଁଛୁ ଆପଣ ଯାଉ ପ୍ରସ୍ତାବ ସେ ଦେଇଛନ୍ତି ସେ ପ୍ରସ୍ତାବରେ ଏକମତ ହୁଅନ୍ତୁ। ଅନ୍ୟମାନଙ୍କ ପ୍ରେରଣାରେ ଏ ଅତ୍ୟାଚାରୀ ରାଜା, ଅତ୍ୟାଚାରୀ ଯୁବରାଜ ଚିନ୍ତନ କଲେ, ମୁଁ ଏକୁଟିଆ ତାଙ୍କ ସହିତ ଯୁଦ୍ଧ କରିବାର ଯେଉଁ ପ୍ରସ୍ତାବ ଦେଇଛି ସେଥିରେ ଏକମତ ହେବି। ତା ପରଦିନ ଯୁବରାଜଙ୍କୁ ଡାକି ନିଜର ପ୍ରସ୍ତାବ କହିଲେ, ମୁଁ ଆପଣଙ୍କ ପ୍ରସ୍ତାବରେ ଏକମତ, ଆମେ ଦୁଇ ଜଣ କେବଳ ଯୁଦ୍ଧ ଲାଗିବା। ନିର୍ଦ୍ଦିଷ୍ଟ ଦିନ ହେଇଗଲା। ଆଗେ ପ୍ରଥମେ ଦିବସ ସ୍ଥିର ହେଇଗଲା। ଉଭୟ ପଟର ସୈନ୍ୟମାନେ ରହିବେ, ଦେଖିବେ ଯୁବରାଜମାନଙ୍କର ଯୁଦ୍ଧକୁ ଦେଖିବେ।
ସୈନ୍ୟମାନଙ୍କର ବସିବା ପାଇଁ ବ୍ୟବସ୍ଥା ହେଇଗଲା। ଉଭୟ ପଟର ଆହା ଯୁଦ୍ଧ ହେବ, ଅସ୍ତ୍ରଶସ୍ତ୍ରର ମଧ୍ୟ କଥା ହେଇଗଲା। ତୁମେ କେଉଁ ଅସ୍ତ୍ରରେ ଯୁଦ୍ଧ କରିବ, ମୁଁ କେଉଁ ଅସ୍ତ୍ରରେ, ଲିଖିତ ହେଇଗଲା ସବୁ। ସେ ଖଣ୍ଡାରେ ଯୁଦ୍ଧ କଲେ ଏ ଖଣ୍ଡାରେ ଯୁଦ୍ଧ କରିବେ, ସେ ଯଦି ଭାଲାରେ ଯୁଦ୍ଧ କରିବେ ଭାଲାରେ ଯୁଦ୍ଧ କରିବେ, ସେ ଗଦାରେ ଯୁଦ୍ଧ କଲେ ଗଦାରେ, ଏମିତି ସବୁ ନିୟମ ଲେଖା ହେଇଗଲା। ପ୍ରଥମେ ଯୁଦ୍ଧ ଆରମ୍ଭ ହେଲା। ଖଣ୍ଡା ତରବାରରେ ଯୁଦ୍ଧ, ଯାହା ତରବାରୀ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ କେହି କାହାକୁ ପରାଜିତ କରିପାରିଲେ ନାହିଁ। ବାରମ୍ବାର ବାରମ୍ବାର ଦୀର୍ଘ ଦିନ ଯୁଦ୍ଧ ହେଲା। ସେଠୁ ସେମାନେ ନିଷ୍ପତ୍ତି କଲେ, ଆମର କଥା ଥିଲା ତରବାରୀରେ ଯୁଦ୍ଧ କିଛି ଦିନ ଚାଲିଲା ପରେ ଯଦି ଜୟ ପରାଜୟ ନ ହେବ, ଆମେ ପୁଣି ଭାଲାରେ କି ବର୍ଚ୍ଛାରେ ଆରମ୍ଭ କରିବା। ପୁଣି ଯନ୍ତ୍ରରେ ଆରମ୍ଭ କଲେ, ପୁଣି ଯନ୍ତ୍ରରେ ଆରମ୍ଭ, ପୁଣି ଅନ୍ୟ ଗୋଟେ ଶସ୍ତ୍ର ଧରି ଆରମ୍ଭ କଲେ। ପରସ୍ପର ପରସ୍ପରକୁ ଯୁଦ୍ଧ ଚାଲିଲା, 2 ଦିନ 3 ଦିନ ଚାଲିଲା, କେହି କାହାକୁ ପରାଜିତ କରିପାରୁନାହାନ୍ତି। ଉଭୟ ଯୁବକ ଉଭୟ ଗୁରୁଙ୍କ ଠାରୁ ଅସ୍ତ୍ରବିଦ୍ୟା ଶିକ୍ଷା କରିଛନ୍ତି, ଗୁରୁଙ୍କ ଆଖଡ଼ାଶାଳରେ ରହି ନିଜକୁ ପ୍ରଶିକ୍ଷିତ କରିଛନ୍ତି ଏବଂ ସୈନ୍ୟ ପରିଚାଳନା କରିବାରେ ଉଭୟଙ୍କ ଭିତରେ ସେ ଅହଙ୍କାରୀ ହେଇପାରେ, କିନ୍ତୁ ଶସ୍ତ୍ରବିଦ୍ୟାରେ ପ୍ରବୀଣ। ସେ ଅହଙ୍କାରୀର ଫଳ ପୃଥକ, ବିନୟୀ ହେଇନାହିଁ ତା ଫଳ, ଇଏ ବିନୟୀ ତାର ଫଳ ପୃଥକ ମିଳିବ, ତାକୁ ସମ୍ମାନ ମିଳିବ, ତାକୁ ଅପମାନ ମିଳିପାରେ, କିନ୍ତୁ ଶସ୍ତ୍ରବିଦ୍ୟା ତ ଅଛି ନା। ତାପରେ ଧୀରେ ଧୀରେ ଅନ୍ୟାନ୍ୟ ଚାଲିଲା ପରେ ଯେତେବେଳେ ଅସ୍ତ୍ରଶସ୍ତ୍ରର ସରିଗଲା, ପୁଣି କଥା ଆସିଲା, ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ହେବନି, ବର୍ତ୍ତମାନ କ'ଣ ହେବ, ଆମେ ଦୁଇ ଜଣ ମଲ୍ଲଯୁଦ୍ଧ କରିବା। ଆରମ୍ଭ ହେଲା ମଲ୍ଲଯୁଦ୍ଧ। ମଲ୍ଲଯୁଦ୍ଧରେ ବି ଦୁଇ ଜଣ ଯାକ ଏମିତି ଦିନେ ଦୁଇ ଦିନ ଗଲା ପରେ ଯୁଦ୍ଧ ହେଲା, କେହି କାହାକୁ ପରାଜୟ କରିପାରିଲେନି। ଉଭୟ ସମସ୍ତ ପ୍ରକାର ଫଳ ସମାନ ଆସିଲା। ଶେଷରେ ଆରମ୍ଭ ହେଲା ଦୁଇ ଜଣ ହସ୍ତରେ ଆଲିଙ୍ଗନ ପୂର୍ବ, ମାନେ ହାତ ଯୋଡ଼ୁ ଯୋଡ଼ୁ ଯୋଡ଼ିକି ଯିଏ ଯାକୁ ମାରିବ, ଯେଉଁ ଯାହା କୁହନ୍ତି ବିଧା ଗୋଇଠା ଠାରୁ ଆରମ୍ଭ କରି ଯେମିତି ହାତରେ ଅଙ୍ଗ ପ୍ରତ୍ୟଙ୍ଗ ଯୁଦ୍ଧ ଯାହା କୁହନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ଯୁଦ୍ଧ ଆରମ୍ଭ ହେଲା। ଅଙ୍ଗ ପ୍ରତ୍ୟଙ୍ଗ ଯୁଦ୍ଧରେ ଇଏ ହାତକୁ ପେଲୁଛନ୍ତି, ସେ ହାତକୁ ପେଲୁଛନ୍ତି, ଉଭୟଙ୍କର ଯୁଦ୍ଧ କ୍ଷେତ୍ର ପ୍ରବଳ ମାତ୍ରାରେ ଚାଲିଲା ବେଳେ ଯେତେବେଳେ ହାତରୁ ଖସି ପରସ୍ପର ପରସ୍ପରକୁ ଆଲିଙ୍ଗନ କରି ପରସ୍ପର ପରସ୍ପରକୁ ଭାବୁଛନ୍ତି, ସେ ତାକୁ ଛାଡ଼ିବନି, ଏ ତାକୁ ଛାଡ଼ିବନି ରହିଛନ୍ତି। ଏଇ ଯେଉଁ ଶାନ୍ତଶିଷ୍ଟ ଯୁବକ ଜଣକ ଉଦ୍ଧତ ଯୁବରାଜଙ୍କ କାନରେ ଗୋଟିଏ କଥା କହିଦେଲେ, କହିଲେ ଭାଇ, ଶବ୍ଦଟା ହେଉଛି ଅହଙ୍କାରୀ ଲୋକ ସିନା କାହାକୁ ସମ୍ମାନ ଦେବନି, ଜଣେ ବିନୟୀ ଲୋକ ସମ୍ମାନ ଦେଉଛି ନା। ଏଇ ଯେଉଁ ଶାନ୍ତ ଶିଷ୍ଟ ଭଦ୍ର ଯୁବରାଜଟି ଯେ ପ୍ରସ୍ତାବ ଦେଇଥିଲା ଯେ ସୈନ୍ୟମାନଙ୍କ ଦ୍ୱାରା ଯୁଦ୍ଧ କରି ତାଙ୍କୁ ବିନାଶ କରିବା ଅପେକ୍ଷା ଆମେ ଦୁଇ ଜଣ ଯୁଦ୍ଧ କରିବା, ଆମେ ଦୁଇ ଜଣ ଯୁଦ୍ଧ କରି ଯିଏ ଆମ ଭିତରେ ପରାଜୟ ହେବ ରାଜ୍ୟ ତାର ହେଇଯିବ, କାହିଁ ବେକାର ସୈନ୍ୟ ସାମନ୍ତମାନଙ୍କୁ ମାରି ନଷ୍ଟ କରିବା। ସେଇ ଯୁବରାଜ ତାଙ୍କ କାନରେ ଚୁପ୍ କିଣି କହିଲେ, ଯେତେବେଳେ ଉଭୟ ଉଭୟଙ୍କୁ ଆଲିଙ୍ଗନ କରିଛନ୍ତି, ଆଲିଙ୍ଗନ କରୁନାହାନ୍ତି ବନ୍ଧୁତାରେ, ପରସ୍ପର ପରସ୍ପରକୁ କୁଣ୍ଢେଇକି ଧରିଛନ୍ତି, ସେ ତାକୁ ଛାଡ଼ୁନି କି ଏ ତାକୁ ଛାଡ଼ୁନି। ଏହାରି ଭିତରେ କାନ ପାଖରେ ଚୁପ୍ କିଣି ପାଟିକୁ ନେଇ, ପାଟି ମୁଖକୁ ନେଇ କହିଲେ, ଭାଇ ଭଗବାନ ତୁମକୁ ଅସୀମ ଶକ୍ତି ଦେଇଛନ୍ତି, ହେଲେ କେଉଁ ବାଟରେ ପ୍ରୟୋଗ କରୁଛ? ଅସୀମ ଶକ୍ତିଟାକୁ କେବଳ ଅନ୍ୟର କ୍ଷତି ପାଇଁ ପ୍ରୟୋଗ କରିକି କି ଯଶ ପାଇବ? ତମେ ଏଇ ଶକ୍ତିକୁ ପରୋପକାରରେ, ପରରକ୍ଷାରେ, ଅନ୍ୟର କଲ୍ୟାଣ କରିବାରେ ପ୍ରୟୋଗ କରୁନ କାହିଁକି? ଆମେ ଚାହିଁଥିଲେ ପରସ୍ପର ବର୍ତ୍ତମାନ ହଜାର ହଜାର ସୈନ୍ୟକୁ ମାରି ଦେଇଥାନ୍ତେ। ଯେଉଁ ସୈନ୍ୟମାନେ ଆଜି ଦର୍ଶକ ଅଛନ୍ତି ସେ ସୈନ୍ୟମାନେ ଶବ ହେଇଥାନ୍ତେ। କିନ୍ତୁ ମୁଁ ଗୋଟିଏ ପ୍ରସ୍ତାବ ଦେଲି ବୋଲି ଆଜି ହଜାର ହଜାର ସୈନ୍ୟମାନଙ୍କର ଜୀବନ ରହିଗଲା। ଯେମିତି ଆମେ ହଜାର ହଜାର ସୈନ୍ୟମାନଙ୍କର ଜୀବନକୁ ରକ୍ଷା କରିଦେଲେ, ହଜାର ହଜାର ଅସ୍ତ୍ରଶସ୍ତ୍ରର ସୁରକ୍ଷା ହେଇଗଲା, ହଜାର ହଜାର ପତ୍ନୀମାନେ ବିଧବା ହେବାରୁ ବଞ୍ଚିଗଲେ, ହଜାର ହଜାର ପୁତ୍ରମାନେ ପିତୃର ଯେଉଁ ପିତୃତ୍ୱ ପାଇବାର ଯେଉଁ ସୁବିଧା ଥିଲା ସେଥିରୁ ବଞ୍ଚିତ ହେଲେ ନାହିଁ, ସୁରକ୍ଷିତ ହେଲେ। ଆମେ କ'ଣ ଚାହିଁଲେ ଆମ ପ୍ରଜାମାନଙ୍କୁ ସୁରକ୍ଷା ଦେଇପାରିବାନି? କାନ ପାଖରେ ମାନେ ଯୁଦ୍ଧର ଘନଘୋଟ ବେଳାରେ ପରସ୍ପର ପରସ୍ପରକୁ ଆଲିଙ୍ଗନ କରି ଜଣେ ଜଣକୁ ଛଡ଼େଇବାର ପ୍ରବୃତ୍ତି ବେଳେ କାନରେ ନିବୃତ୍ତିର ମନ୍ତ୍ର ଯେତେବେଳେ ଯୁବରାଜ କହିଦେଲେ, ହଠାତ୍ ଆଲିଙ୍ଗନକୁ ଛାଡ଼ିଦେଇ, ହଠାତ୍ ଯେଉଁ ପରସ୍ପର ପରସ୍ପରକୁ ଆକ୍ରମଣ କରିବା ପାଇଁ ଯେଉଁ ଟଣା ଉଟରା ହେଉଥିଲେ ଛାଡ଼ିଦେଇ କହିଲେ, ଏଇ କଥାଟା ତ ତୁମେ ମୋତେ ପ୍ରଥମରୁ କହିପାରିଥାନ୍ତ। ଅହଙ୍କାର ସେତେବେଳେ ପ୍ରଶମିତ ହେଲାଣି, କାରଣ ଦୀର୍ଘଦିନ ଯୁଦ୍ଧ ଭିତରେ କେହି କାହାକୁ ପରାଜୟ କରିପାରୁନାହାନ୍ତି। ସେ ଜାଣିଛନ୍ତି ଏଇଭଳି ମଲ୍ଲଯୁଦ୍ଧ ମଧ୍ୟ ଆହୁରି 5 ଦିନ ଚାଲିଲେ କେହି କାହାକୁ ପରାଜୟ କରିପାରିବେ ନାହିଁ। କିନ୍ତୁ ଫଳଟା କ'ଣ ହେବ? ଫଳ ହେବ ଏଇଆ, ଜଣେ କେହି ମରିବ ଆଉ ଜଣେ ବଞ୍ଚିବ। ଜଣେ ମରିଲେ କ'ଣ ହେବ? ତା ରାଜ୍ୟକୁ ଇଏ ଆୟତ୍ତରେ ରଖିବ, ସେ ରାଜ୍ୟକୁ ଇଏ ଆୟତ୍ତରେ ରଖିବ। ଅତ୍ୟନ୍ତ ବିମର୍ଶ ହେଇ ପାଗଳ ପ୍ରାୟ କହିଲେ, ଏଇ କଥାଟା ତମେ ତ ପ୍ରଥମରୁ କହିପାରିଥାନ୍ତ, ଆମେ କାହିଁ ଯୁଦ୍ଧ କ୍ଷେତ୍ରକୁ ଗଲେ? କହିଲେ ପ୍ରଥମରୁ କହିଥିଲେ ତମେ ମୋ କଥା ସ୍ୱୀକାର କରିନଥାନ୍ତ।
ମୁଁ ତମକୁ ବହୁ ନରହତ୍ୟାର ପାପରୁ ରକ୍ଷା କରିଦେଲି, ତମକୁ ମଧ୍ୟ ଜଣେ ଘାତକ ହେବାକୁ ମଧ୍ୟ ରକ୍ଷା କରିଦେଲି। ଆଜି ତମକୁ ଅନୁରୋଧ କରୁଛି, ଶତ୍ରୁତାର ଅଗ୍ନିରେ ନିଜେ ନ ଜଳି ମିତ୍ରତାର ଚନ୍ଦ୍ର କିରଣ ଭିତରେ ନିଜେ ଶାନ୍ତି ଅନୁଭବ କର। ସେତେବେଳକୁ ଅନୁତାପର ବହ୍ନିରେ ଜଳୁଥିବା ସେଇ ଦୁର୍ଦ୍ଧର୍ଷ ରାଜକୁମାର କହିଲେ, ଭାଇ, ଇଏ ପ୍ରଥମେ ସୃଷ୍ଟି ଶବ୍ଦ କରିଥିଲେ ନା ଭାଇ ବୋଲି। କହିଲେ, ଭାଇ, ଆପଣଙ୍କ ପ୍ରସ୍ତାବରେ ମୁଁ ଏକମତ, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ନୈତିକତାରେ ପରାଜୟ ହେଇଗଲି। ବର୍ତ୍ତମାନ ଅସ୍ତ୍ରଶସ୍ତ୍ରରେ ନୁହେଁ, ଆପଣଙ୍କ ନୀତି ଆଗରେ ପରାଜିତ ହେଲି। ମୁଁ ଆପଣଙ୍କର ଶରଣାପନ୍ନ, ମୁଁ ଆପଣଙ୍କ ପାଖରେ ପରାଜୟ ସ୍ୱୀକାର କରୁଛି, ମୋ ରାଜ୍ୟକୁ ଆପଣ ନିଅନ୍ତୁ। କହିବାର ଉଦ୍ଦେଶ୍ୟ ହେଉଛି, ତାଙ୍କ ରାଜ୍ୟକୁ ନେଲେ କ'ଣ ପାଇଁ? ଯେଉଁ ପ୍ରଜାମାନେ ଆସି କହିଥିଲେ ଆମ ରାଜ୍ୟକୁ ରକ୍ଷା କରନ୍ତୁ, ଅତ୍ୟାଚାରୀ ରାଜା ନଷ୍ଟ କରିଦେଉଛି। କିଛି ଦିନ ରାଜ୍ୟଭାର ଦାୟିତ୍ୱ ନେଲେ। ତାପରେ ସେଇ ଯୁବରାଜଙ୍କର ଯେତେବେଳେ ଚରିତ୍ର ପରିବର୍ତ୍ତନ ହେଇଗଲା, ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦେଲେ ଏବଂ ତାଙ୍କ ରାଜ୍ୟ ଫେରାଇବା ଦ୍ୱାରା ସେ ରାଜ୍ୟକୁ ସୁଶାସନରେ ପରିଣତ କରିଦେଲେ। ବନ୍ଧୁ, ଅନେକ ସମୟରେ ଆମ ଭିତରେ ଦୁଷ୍ଟ ସ୍ୱଭାବ ଗୁଡ଼ିକ ଆମକୁ ଅତ୍ୟନ୍ତ ନିକୃଷ୍ଟ ସ୍ତରକୁ ନେଇଯାଏ। କେହି ଯଦି ସତ ପରାମର୍ଶ, କେହି ମାର୍ଗଦର୍ଶକ ଯଦି କାନରେ ଟିକେ ଭଲ ମନ୍ତ୍ର ଦେଇଦିଏ, ଭଲ କଥାଟେ କହିଦିଏ, ଆମ ଭିତରେ ସେ ଦୁଷ୍ଟ ପ୍ରବୃତ୍ତି ନଷ୍ଟ ହୋଇ ଶିଷ୍ଟ ପ୍ରବୃତ୍ତି ଜାଗ୍ରତ ହୁଏ। ଆସନ୍ତୁ ଆମେ ସମସ୍ତେ ଦୁଷ୍ଟ ପ୍ରବୃତ୍ତି ଦୂର କରିବା, ଶିଷ୍ଟ ମଣିଷଟିଏ ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ମନୁଷ୍ୟ ନିଜ ଭିତରେ ଥିବା କୁପ୍ରବୃତ୍ତିକୁ ବିନାଶ କରିବାରେ ସକ୍ଷମ, କେବଳ ଉପଯୁକ୍ତ ମାର୍ଗଦର୍ଶକ ଆବଶ୍ୟକ। ଜଣେ ଜୀବନରେ ଜଣେ ଉପଯୁକ୍ତ ମାର୍ଗଦର୍ଶକ ରଖ, ଦେଖିବ ତୁମ ଜୀବନ କେବେ କଷ୍ଟମୟ ହେବନି। କାରଣ ଗୁରୁଙ୍କ ପ୍ରେରଣା ବିନା ମନୁଷ୍ୟ କେବେ ଭଲ ମଣିଷ ହେଇପାରେ ନାହିଁ। ଉପଯୁକ୍ତ ଗୁରୁ ବାଛିବା, ଭଲ ମଣିଷ ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।